ରାଉରକେଲା ସରକାରୀ ଡାକ୍ତରଖାନାରେ ନକଲି ଷ୍ଟାଫ୍ ନର୍ସ। 3 ବର୍ଷ ଧରି ନିଜକୁ ଷ୍ଟାଫ୍ ନର୍ସ ପରିଚୟ ଦେଇ ଡ୍ୟୁଟି କରି ଆସୁଥିଲେ। ହେଲେ କେମିତି କିଏ ଜାଣିପାରିଲେନି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହା ପଛରେ ଅଧିକାରୀ ଓ କର୍ମଚାରୀଙ୍କର ହାତ ଥିବା କୁହାଯାଉଛି। ସେପଟେ ନକଲି ଷ୍ଟାଫ୍ ନର୍ସ ଫେରାର ହୋଇଯାଇଛନ୍ତି। ଦେଖନ୍ତୁ ରିପୋର୍ଟ।
ସରକାରୀ ମେଡିକାଲରେ ନକଲି ନର୍ସ। 3 ବର୍ଷ ହେବ ଷ୍ଟାଫ୍ ନର୍ସର ପରିଚୟ ଦେଇ କରୁଥିଲେ ଡ୍ୟୁଟି। ଏଭଳି ଅଭିଯୋଗ ଆସିଛି ରାଉରକେଲା ସରକାରୀ ଡାକ୍ତରଖାନାରୁ। ଏ ହେଉଛନ୍ତି ସରିତା ଖାଲକୋ ଓରଫ ସଙ୍ଗୀତା ମୁଣ୍ଡା। ହେଲେ ପ୍ରକୃତ ନାଁ କ'ଣ ତାହା କାହାରିକୁ ଜଣାନାହିଁ। ଏ ହେଉଛି ସେହି ସମୟର ଫଟୋ, ଯେତିକିବେଳେ ରାଉରକେଲା ସରକାରୀ ଡାକ୍ତରଖାନାର ମାତୃ ଓ ଶିଶୁ ବିଭାଗ ଭିତରେ ଏହି ମହିଳା ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ। ଅନ୍ୟ କର୍ମଚାରୀ, ନର୍ସ ସହ ଦାୟିତ୍ୱରେ ଥିବା ସୁରକ୍ଷା କର୍ମଚାରୀମାନଙ୍କ ସହ ଫଟୋ ଉଠାଇଛନ୍ତି। ହେଲେ କେମିତି ଅନ୍ୟମାନେ ଜାଣିପାରିଲେନି, ଏହାକୁ ନେଇ ଉଠିଛି ପ୍ରଶ୍ନ। ବିନା ନିଯୁକ୍ତିରେ କିଏ କେମିତି ଅନୁମତି ଦେଲା? ଉପସ୍ଥାନ ରେଜିଷ୍ଟରରେ ଦସ୍ତଖତ କରୁଥିଲେ, ତଥାପି କେମିତି କେହି ଜାଣିପାରିଲେନି? ଦରମା ତ ମିଳୁନଥିଲା, ତଥାପି କେମିତି କାମ କରୁଥିଲେ? ବିନା ଆଇ କାର୍ଡରେ କେମିତି ବିଭାଗ ଭିତରକୁ ପ୍ରବେଶ କରୁଥିଲେ? ନବଜାତ ଶିଶୁଙ୍କୁ ଧରିବା ଏବଂ ସେମାନଙ୍କ ଚିକିତ୍ସା କରିବା ପଛରେ କାହାର ହାତ ଥିଲା? ନବଜାତ ଶିଶୁ ରୋଗୀ ଅଭିଭାବକଙ୍କଠାରୁ ଅର୍ଥ ଆଦାୟ କରିବା ପାଇଁ ତାଙ୍କୁ କୁଆଡ଼େ ଜାଣିଶୁଣି ରଖାଯାଇଥିଲା। ଅଧିକାରୀ, କର୍ମଚାରୀ ଏହି ଆଦାୟ ଅର୍ଥର ଭାଗ ନେଉଥିଲେ।
ଡକ୍ଟର ଜାଣିପାରୁନି, ସେଠି ଯେଉଁମାନେ ନର୍ସିଂ ଷ୍ଟାଫ୍ର ଯେଉଁମାନେ ହେଡ଼୍ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି, ଯେ ଅଥରିଟି ଅଛନ୍ତି ସେମାନେ ଜାଣିପାରୁନାହାନ୍ତି ଏବଂ 3 ବର୍ଷ ପରେ ସସ୍ପେକ୍ଟ କରିକି ତାକୁ ଧରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେତେବେଳେ ଅଭିଯୋଗ କିଛି ଆସିଛି, ମୁଁ ଭାବୁଛି ଯେତେବେଳେ ଅଭିଯୋଗ ଆସିଛି ସେ ମହିଳା ନାଁରେ, ସେତେବେଳେ ତାକୁ ଆରେଷ୍ଟ କରିଛନ୍ତି। କିନ୍ତୁ ତା ପୂର୍ବରୁ ସେମାନେ ମଧ୍ୟ ମୁଁ ଭାବୁଛି ସେମାନେ ଜାଣିଛନ୍ତି ଏବଂ ଜାଣିଶୁଣି ଯେଉଁ ସଲାସୁତୁରା ଚାଲିଥିଲା ତାକୁ ଲୁଚେଇବା ପାଇଁ ଏସବୁ ପ୍ରୟାସ ଚାଲିଛି ବର୍ତ୍ତମାନ ଏଫଆଇଆର୍।
ଜଣେ ବାହାର ଲୋକ ଶିଶୁ ଓ ମାତୃ ବିଭାଗରେ ଷ୍ଟାଫ୍ ନର୍ସଙ୍କ ପରିଚୟ ଦେଇ ଦୀର୍ଘ 3 ବର୍ଷ କାମ କରିଆସୁଥିବା ନେଇ ରାଉରକେଲା ସରକାରୀ ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। ଅନ୍ୟପଟେ ରାଉରକେଲା ସରକାରୀ ଡାକ୍ତରଖାନା ନିର୍ଦ୍ଦେଶକ କହିଛନ୍ତି, ମୁଁ 4 ମାସ ହେଲା ଆସିଛି, ସନ୍ଦେହ ହେବାରୁ ଧରାପଡ଼ିଛି ନକଲି ଷ୍ଟାଫ୍ ନର୍ସ। ଏନେଇ ରଘୁନାଥପଲ୍ଲୀ ଥାନାରେ ମାମଲା ହୋଇଛି। ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଆସିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ନକଲି ଷ୍ଟାଫ୍ ନର୍ସ ଫେରାର ହୋଇଯାଇଛନ୍ତି।
ନାଇଁ, କେଉଁମାନେ ତ ସୁଯୋଗ ଦେଉଥିଲେ, ମୁଁ ଏଟା ବାବଦରେ ଥାନାକୁ ଦେଲା ପରେ ଥାନାବାଲା ସେଟା ବୁଝିବେ। ଯିଏ ଦୋଷୀ ଥିବ ତାକୁ ଭଲର ଦଣ୍ଡ ଦିଆଯିବା ପାଇଁ ମୁଁ ସୁପାରିଶ କରିବି, କାରଣ ଏଇଟା ଛୋଟ ପିଲାଙ୍କ ଘଟଣା, ଲେଡ଼ିଜ୍ମାନଙ୍କ ମାତୃ ତ ଲେବର ରୁମ୍ କେସ୍। ତେଣୁ ଏଗୁଡ଼ା ସବୁ ସେ ନିଶ୍ଚିତ ଉଚିତ ଦଣ୍ଡ ବିଧାନ ହେବ, ମୁଁ ସେଥିପାଇଁ ସୁପାରିଶ କରିବି। ଆଉ ତେଣୁ ଏଇଟା ପୋଲିସ ଏନକ୍ୱାରି ସାପେକ୍ଷ।
ରାଉରକେଲା ସରକାରୀ ଡାକ୍ତରଖାନାରେ କେତେବେଳେ ଲାଞ୍ଚ ତ ଆଉ କେତେବେଳେ ନବଜାତ ଶିଶୁଙ୍କ ଅଭିଭାବକଙ୍କଠାରୁ ଅର୍ଥ ଦାବି କରିବା ଭଳି ଅଭିଯୋଗର ଲମ୍ବା ତାଲିକା ଆସିଛି। ଆଉ ଏବେ ନକଲି ଷ୍ଟାଫ୍ ନର୍ସ କାମ କରିବା ଭଳି ଚିତ୍ର ସାମ୍ନାକୁ ଆସିଛି। ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।